ଶୀତ କାକରରେ ହଜାର ହଜାର ଜିପିଏଲଏଫ କର୍ମୀ। ରାଜରାସ୍ତାରେ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି ହଜାର ହଜାର ଜିପିଏଲଏଫ କର୍ମୀ। ସରକାର ବଦଳିବା ପରେ ମିଶନ ଶକ୍ତି ପ୍ରତି ବଦଳି ଯାଇଛି ସରକାରଙ୍କ ଆଭିମୁଖ୍ୟ। ମାସ ମାସ ଧରି ଦରମା ପାଇନାହାନ୍ତି। ଦରମା ସହ ଅନ୍ୟାନ୍ୟ 9ଟି ଦାବିକୁ ନେଇ ଭୁବନେଶ୍ୱରରେ ସରକାରଙ୍କୁ ନିଜ ଶକ୍ତି ଦେଖାଇବା ସହ ଚେତାବନୀ ମଧ୍ୟ ଦେଇଛନ୍ତି। ସୁଭଦ୍ରା ନାଁରେ ସ୍ୱାବଲମ୍ବୀ ନାରା ଦେଇ ମିଶନ ଶକ୍ତି ମାଙ୍କୁ ଦେଉନାହାନ୍ତି ଦରମା। ମାଷ୍ଟରକ୍ୟାଣ୍ଟିନ୍ ଛକରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପର୍ଯ୍ୟନ୍ତ ବିଶାଳ ସମାବେଶ କରିଛନ୍ତି। ସମାବେଶରେ ନବୀନ ବାବୁଙ୍କୁ ମନେ ପକାଇ କାନ୍ଦିଛନ୍ତି ମାମାନେ। 9 ମାସ ହେଲା ଦରମା ଦେଇନାହାନ୍ତି ନୂଆ ସରକାର। ଡବଲ ଇଞ୍ଜିନ୍ ସରକାରର ଡବଲ ଧୋକ୍କା। ଦରମା ଦେଉନାହାନ୍ତି, ଦର ବୃଦ୍ଧି କରିଚାଲିଛି। 10 ଦଫା ଦାବି ନେଇ ରାଜରାସ୍ତାରେ ହଜାର ହଜାର ମିଶନ ଶକ୍ତି ମା। ରାଜ୍ୟ ସରକାର ଓ ମିଶନ ଶକ୍ତି ବିଭାଗର ଅବିଚାର ବିରୋଧରେ ଗର୍ଜିଛନ୍ତି ଜିପିଏଲଏଫ କର୍ମୀ। ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, କ'ଣ ଆସୁଛି? ଯେଉଁମାନେ ଏବେ ଆନ୍ଦୋଳନରେ ବସିଛନ୍ତି, ଇଏ ଶୀତ କାକର ରାତିରେ ବସିଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ଏକ କରୁଣ ଚିତ୍ର ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଯେଉଁ ରାଜରାସ୍ତାରେ ଆପଣ ଦେଖିବେ କି ରାଜରାସ୍ତାରେ ଆମର ଶହ ଶହ ସଂଖ୍ୟାର ମା ମାନେ, ଭଉଣୀମାନେ ପଡ଼ିକି ରହିଛନ୍ତି। ଶୀତ କାକରକୁ ଖାତିର ନ କରି ନିଜ ଜୀବନକୁ ବାଜି ଲଗେଇ ଶୋଇକି ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପାଖରେ ଆକୁଳ ନିବେଦନ କରୁଛନ୍ତି, ଆମକୁ ଆଜ୍ଞା ଦରମା କେବେ ଦେବେ? ଦରମା ଗଣ୍ଡିକ ପାଇଁ ଯେଉଁ କରୁଣ ଚିତ୍ର ଆଜି ଆପଣ ଦେଖୁଛନ୍ତି ଲୋୟର ପିଏମ୍ଜିରେ ଅଛି, ତା ନିହାତି ଆପଣଙ୍କୁ ଦେଖୁଥିବା, ଆମକୁ ଦେଖୁଥିବା ଶହ ଶହ ଆମ ଦର୍ଶକଙ୍କୁ ନିହାତି ବାଧିବ। କାରଣ ଆଜି ରାଜରାସ୍ତାରେ ମା ମାନେ, ଭଉଣୀମାନେ ସବୁ ଶୋଇକି ରହିଛନ୍ତି। ଆଉ ଇଏ ଚିତ୍ର ହେଉଛି ଲୋୟର ପିଏମ୍ଜିର। ଜଣେ କି ଦୁଇ ଜଣ ନୁହନ୍ତି, ପାଖାପାଖି ଶହ ଶହ ସଂଖ୍ୟାରେ ମା ମାନେ ଆଜି ପଡ଼ିକି ରହିଛନ୍ତି, ରାଜଧାନୀକୁ ଆସିଛନ୍ତି, ଧାରଣା ଦେଇଛନ୍ତି। ଦିନ ତମାମ ଏ ରାଜଧାନୀ ରାଜରାସ୍ତାରେ ସେମାନେ ବସିକି ରହିଛନ୍ତି। ଏ ଯେଉଁ 6 ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କୁ 9 ମାସ ଧରି ସେମାନଙ୍କୁ ଦରମା ମିଳିନାହିଁ ଏବଂ ଘର ଚଳିବ କେମିତି, ସେମାନେ ରହିବେ କେମିତି, ଇଏ ଅନେକ ପ୍ରଶ୍ନ ରାଜ୍ୟ ସରକାରଙ୍କୁ ପଚାରୁଥିବା ବେଳେ ସରକାର କିମ୍ବା ବିଭାଗୀୟ ଅଧିକାରୀମାନଙ୍କ ପାଖରେ, କାହା ପାଖରେ ଏହାର ଉତ୍ତର ନାହିଁ। ସେଥିପାଇଁ ଆଜି ରାଜରାସ୍ତାରେ ଏମାନେ ଧାରଣା ଦେଇଛନ୍ତି। ମୋ ସହିତ ସଭାପତି ଯୋଡ଼ିଛନ୍ତି। ମ୍ୟାଡ଼ାମ, ରାଜରାସ୍ତାରେ ଶହ ଶହ ମହିଳା, ନାରୀମାନେ, ମା ମାନେ ଶୋଇଛନ୍ତି, ଏଭଳି କାହିଁକି ଆନ୍ଦୋଳନ, କ'ଣ କାରଣ?
ଏ ଯେଉଁ ଆନ୍ଦୋଳନ, ଆଜି ଆମର 6 ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆଜି ରାଜରାସ୍ତାରେ ଆସି ବସିଛୁ। ତ 6 9 ମାସ ହେଲା ଆମେ ଦରମା ପାଇନାହୁଁ। ବିଭାଗ ତରଫରୁ ଯାହା ବି କାମ ଦିଆହେଉଛି, ତାକୁ ଆମେ ପ୍ରତ୍ୟେକ ଦିନରେ କାମ ଆମକୁ ଦିଆଯାଉଛି, ଆମେ ସମସ୍ତ କାମ କରୁଛୁ, କିନ୍ତୁ ଦରମା ନ ପାଇବାରୁ ଆଜି ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଏ ଶୀତ କାକର ରାତିରେ କଷ୍ଟ ହେଉଛି ନା ହଉନି?
କଷ୍ଟ ତ ନିଶ୍ଚିତ ହେଉଛି ଆମକୁ, ଯେହେତୁ ସମସ୍ତ ପିଲାମାନେ ଆଜି ରହିଛନ୍ତି ଏମୁଣ୍ଡରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ। ମାଷ୍ଟର କ୍ୟାଣ୍ଟିନ୍ ଆମର ମାନେ ଏତେ ପିଲା ବସିଛନ୍ତି ଯେ ତାଙ୍କୁ ଦେଖିଲାକୁ ଛୋଟ ଛୋଟ ଛୁଆ କାଖେଇକି ପଶ୍ଚିମ ଓଡ଼ିଶାର ପିଲା ଆସିଛନ୍ତି। ଆମକୁ ଏତେ ଦୁଃଖ ଲାଗୁଛି। ଆମେ ସରକାରକୁ ବିନୀତ ପ୍ରାର୍ଥନା କରୁଛୁ, ଆମର ଡେପୁଟି ସିଏମ୍ ମ୍ୟାଡ଼ାମ୍ ତ ପ୍ରଭାତୀ ମ୍ୟାଡ଼ାମକୁ ଆମେ ଗୋଟିଏ ରିକ୍ୱେଷ୍ଟ କରୁଛୁ, ସିଏ ଜଣେ ମା, ଆମେ ବି ଜଣେ ମା। ଆମେ ଏତେ ଏତେ ମା ରାଜରାସ୍ତାରେ ଶୋଇଛନ୍ତି, ସିଏ କ'ଣ ଦେଖିପାରୁନାହାନ୍ତି? ମା ମାନେ ଏତେ ରାସ୍ତାରେ ରାଜରାସ୍ତାରେ ଶୋଇଛନ୍ତି, ଆମେ କ'ଣ ଭୁଲ କରିଥିଲୁ? ଆମର ଅପରାଧ କ'ଣ? ଆମେ କାହିଁକି ଆସିକି ଆଜି ରାଜରାସ୍ତାରେ ପଡ଼ିଛୁ? ମ୍ୟାଡ଼ାମ୍ ଯେତେବେଳେ ମିଶନ ଶକ୍ତି ଡିପାର୍ଟମେଣ୍ଟ ବିଭାଗରେ ହେଲେ ମନ୍ତ୍ରୀ, ଆମେ ଯାଇକି ସ୍ୱାଗତ କରିଥିଲୁ। ମ୍ୟାଡ଼ାମକୁ ପଚାରିଥିଲୁ, କ'ଣ ମିଶନ ଶକ୍ତି ଚାଲିଯିବ? ନାଇଁ, ମିଶନ ଶକ୍ତି ରହିବ, ମିଶନ ଶକ୍ତି ଦୌଡ଼ିବ।
ମିଶନ ଶକ୍ତି ରହିବ, କିନ୍ତୁ ଆଜି ଏଇ ମିଶନ ଶକ୍ତି ମା ମାନେ ଶୀତ କାକରରେ ପଡ଼ିକି ରହିଛନ୍ତି। ମ୍ୟାଡ଼ାମ, ଆପଣ କାନ୍ଦି ପକାଉଛନ୍ତି, କଷ୍ଟ କାହିଁକି ଏତେ ହେଉଛି? ଘର ଚଳିବା ଅସୁବିଧା ହେଉଛି?
ଘର ଚଳେଇବାକୁ 9 ମାସ ହେଲାଣି। ଜଣେ ମା ତାର ତେଲ ଲୁଣ ସଂସାର, ସେ ନେଲେ ଦରମା ଗଣ୍ଡେ ତା ଘର ଚଳଉଥିଲା, ସ୍କୁଟି ଯୋଜନାରେ ବି ଦେଉଥିଲା, ଛୁଆକୁ ଟିଉସନ୍ ପଇସାଟେ ଦେଉଥିଲା। ଆଜି 9 ମାସ ହେଲା ସେ ଦେଇପାରୁନାହିଁ। ଗୁମୁରି ଗୁମୁରି ଘରେ କାନ୍ଦୁଛନ୍ତି ମା ମାନେ। କାମ କରୁଛନ୍ତି, ଘରେ ଯାଇକି ଯେତେବେଳେ ଏ ଅଭାବଟାକୁ ଦେଖିପାରୁଛନ୍ତି, ଗୁମୁରି ଗୁମୁରି ମା ମାନେ କାନ୍ଦୁଛନ୍ତି।
କୋଉଠି ଭୁଲ ରହିଗଲା ମ୍ୟାଡ଼ାମ ଆପଣମାନଙ୍କର ଯେ 9 ମାସ ହେଲା ଦରମା ବନ୍ଦ ହେଇଯାଇଛି, ଆଜି ରାଜରାସ୍ତାରେ ପଡ଼ିବାକୁ ଆପଣ ବାଧ୍ୟ ହୋଇଛନ୍ତି?
ତ ଆଜିକି ଆମକୁ 9 ମାସ ହେଲାଣି ଦରମା ଦେବେ ଦେବେ ବୋଲି କହିକି, ତ 4 ମାସ ହେଲାଣି ଖାଲି ଆମେ ଦେବୁଛୁ, ବ୍ୟବସ୍ଥା କରୁଛୁ, ସମାଧାନ କରୁଛୁ, ଆପଣମାନେ ପାଇବେ, ଉଜ୍ଜଳ ଭବିଷ୍ୟତ ନେଇକି ଯିବେ। କିନ୍ତୁ ଏ ଦିନ ଦେଖିବୁ ଆଉ ଏମିତି ରାଜରାସ୍ତାରେ ଏଇ ଶୀତ କାକରରେ ଯେଉଁ ହଜାର ହଜାର ମହିଳା ଶୋଇବୁ, ବସିବୁ, ରାତି ଅନିଦ୍ରା ହେବୁ କି ଆହୁରି କେତେ ଦିନ ଏମିତି ପଡ଼ିବୁ, ଏମିତି ଜୀବନରେ କେବେ ଆମେ ଭାବିନଥିଲୁ ଆଜ୍ଞା।
ଏ ସରକାର କ'ଣ ଶୁଣୁନାହାନ୍ତି ମ୍ୟାଡ଼ାମ ଆପଣଙ୍କ କଥା? ସେ ରାସ୍ତାରେ ବି ରାତି ଅଧରେ ଶୋଇବାକୁ ପଡ଼ିଲା ଆପଣମାନଙ୍କୁ।
ସରକାର ଯଦି ଶୁଣୁଥାନ୍ତେ, ତାହେଲେ କାହିଁକି ଆମେ ଆଜି ଏଠି ବସିଥାନ୍ତେ?
କ'ଣ କରିବେ ମ୍ୟାଡ଼ାମ? ରାତିରେ ଜ୍ୱର ବି ହେଇଯାଇପାରେ, ଥଣ୍ଡା କାକରରେ ଦେହ ଖରାପ ହେଇପାରେ।
ମୁଁ ନିଜେ ଗୋଟେ କଫ ଶ୍ୱାସୀ ମଣିଷ। ଏବେ 2 ମାସ ହେଲା ମେଡ଼ିକାଲରେ ପଡ଼ିଥିଲି। ପଇସା ଅଭାବରୁ 6 ନମ୍ବରରେ ମାଗଣା ମେଡ଼ିସିନ ଖାଇ ଖାଇ ମୁଁ ଆଜି ଉଠିଛି। ତଥାପି ବି ଦେଖନ୍ତୁ, ମୋ ମା ମାନେ, ଭଉଣୀମାନେ କେତେ କେଉଁ ଅବସ୍ଥାରେ ପଡ଼ିଛନ୍ତି। ସେମାନେ ଆସିକି ଆଜି ସରକାରଙ୍କୁ କ'ଣ ପାଇଁ ଦେଖାଯାଉନି? ତାଙ୍କର ପରିବାର ଲୋକ କି ତାଙ୍କ ମା କି ତାଙ୍କ ଭଉଣୀ କି ତାଙ୍କ ସ୍ତ୍ରୀ ଆଜି ଏଇଭଳିଆ ଦାଣ୍ଡରେ ପଡ଼ିଥିଲେ ସେ ସମ୍ଭାଳିଥାନ୍ତେ ଟି? ସେ ଆଜି ଏଇଠି ଏମିତି ଶୋଇବା ପାଇଁ ଦେଇଥାନ୍ତେ କି? ତାହେଲେ ଆମେ ତାଙ୍କର କ'ଣ ଯଦି ମିଶନ ଶକ୍ତି କି
ଭାବେ ଯଦି ରାଜ୍ୟ ସରକାରଙ୍କର ବିଭାଗୀୟ କର୍ତ୍ତୃପକ୍ଷ ହୁଅନ୍ତୁ, ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ଇଏ ଘଟଣାକୁ ଦେଖୁଥିବେ, ତାହେଲେ ନିହାତି ଭାବେ ଅନୁଭବ କରିବେ କି ଆଜି ରାଜରାସ୍ତାରେ ମା ମାନେ ପଡ଼ିକି ରହିଛନ୍ତି, ଶୀତ କାକରେ ପଡ଼ି ରହିଛନ୍ତି, ଏମାନଙ୍କ ଗୁହାରି ଶୁଣିବେ।
ଯେତେବେଳେ ସତ୍ୟଜିତ, ଆପଣଙ୍କ ସୂଚନା ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।